ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହେବାରୁ କ୍ଷତିପୂରଣ ଦାବି କରି ତାଙ୍କ ପରିବାର ଲୋକମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତ ଧୁନକେଡ଼ା ଗ୍ରାମର ଭାସ୍କର ଛତ୍ରିଆ ନାମକ ଜଣେ ଯୁବକଙ୍କୁ ଅଚେତ ଅବସ୍ଥାରେ ପାଖରେ ଥିବା ଏକ ପତ୍ରଫଡ଼ି ନିକଟସ୍ଥ ପୋଲ ନିକଟରୁ ତାଙ୍କ ପରିବାର ଲୋକମାନେ ଉଦ୍ଧାର କରିଥିଲେ ଏବଂ ଯୁବକ ଜଣକୁ ସଇଁତଳା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଭାସ୍କର ତାଲବାହାଲ ପଞ୍ଚାୟତରେ ଏସିଏମ୍ ଭାବରେ କାର୍ଯ୍ୟ ତୁଲାଉଥିଲେ। ହେଲେ ତାଙ୍କର ଡ୍ୟୁଟି ସମୟରେ ସନ୍ଦେହଜନକ ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାର ଲୋକମାନେ କ୍ଷତିପୂରଣ ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ମୃତକଙ୍କ ପରିବାରର 7 ଜଣ ସଦସ୍ୟ ଥିବାବେଳେ ସେ ଏକା ହିଁ ରୋଜଗାର କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ମୃତ ଭାସ୍କରଙ୍କ ପୁଅ ଚନ୍ଦ୍ରଧ୍ୱଜ ଛତ୍ରିଆଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଓ ସରକାରୀ ସହାୟତା ଯୋଗାଇ ଦେବା ଦାବିରେ ତାଙ୍କ ପରିବାର ଲୋକମାନେ ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ବିଡିଓ ଦେବାଶିଷ ସାମଲ ଓ ତହସିଲଦାର ସୁମନ କିଶୋର ଡୁଙ୍ଗ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଭାସ୍କରଙ୍କ ସ୍ତ୍ରୀକୁ ଭତ୍ତା ପ୍ରଦାନ କରାଯିବା ସହ ରେଡକ୍ରସ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେବା ପରେ ତାଙ୍କ ପରିବାର ଲୋକମାନେ ଧାରଣାରୁ ଉଠିଥିଲେ।
ତାଙ୍କ କଣ୍ଡିସନ୍ ସେନ୍ତା ହିସାବରେ ପଡ଼ିଥିଲା, ସେ ଶବଟା ସେ ହିସାବରେ ପଡ଼ିଥିଲା। ତ ଯାହା ଲାଗୁଛି ମୋତେ ହତ୍ୟା ଭଳିଆ ଲାଗୁଛି।
କାଣା ଶରୀର ଚିହ୍ନଟ କାଣା ଥିଲା?
ଚିହ୍ନଟ ମାନେ ଆମ ଯେନ୍ ପଛ୍ ଆଡ଼େ ସବୁ ତାଙ୍କର ଛାଲ ଯେନ୍ଟା ଯେ ପୁରା ଉତରି ଯାଇଛେ। ଆଉ ତ ଆଗ ସାଇଡ଼୍ରେ କିଛି ଏନ୍ତା ଚିହ୍ନା ଚୁହ୍ନି ନେଇ ହେବାର୍, ଆଉ ମୁହଁରେ ବି କିଛି ଏନ୍ତା ଚିହ୍ନା ଚୁହ୍ନି ନେଇ ହେବାର୍। କାଁ ହେଲା ଯେ ବେଲେ ମୁହଁ ଯେନ୍ ହିସାବରେ ପଡ଼ିଥିଲେ, ତ ଉବୁଡ଼ ଭୁତିଆ ଦେଇକରି ପଡ଼ିଥିଲେ, ମୁହଁ ମାଡ଼ିକରି ପଡ଼ିଥିଲେ, ତ ମୁହଁ ଚିହ୍ନା ଚିହ୍ନି ହେବାର୍ କଥା, ସେ ଜିନିଷଟା ନାଇଁ ହେବାର୍। ବୋଲେ ତ ହେନ୍ତା ତ କିଛି ନାଇଁ ହେଲେ କେନ୍ ହିସାବରେ ମାରିଛି ଏଇଟା ହେଇଛନ୍ ଯେ ହେଲେ ନାଇଁ ଜାନି ହେବା। ପ୍ରଶାସନକେ ଦାବି କରିଛୁ ଯେ ଆମର୍ ପରିବାର କେନ୍ତା ହିସାବରେ ଚଲବେ ଆଉ କାଣା ସହାୟତା ଯଦି ବି ଦେବେ। କାଁ ଥିଲେ ନା ବାପା ଏକଲା ଥିଲେ ଆଉ ଆମର ସବୁ ପରିବାରକେ ଚଲୁଥିଲେ, ତ ସହାୟତା କିଛି ମିଲୁ ଆଉ ତାଙ୍କର ଯେ ଡିପାର୍ଟମେଣ୍ଟରେ ଥିଲେ ସେ ଡିପାର୍ଟମେଣ୍ଟରେ କିଛିଟା ସହାୟତା ମିଳିଲେ ଆମକେ ଭଲ ଲାଗ୍ବା ବୋଲି ମୁଇଁ ଏଟା ସହାୟତା ଚାହୁଁଛେ।
ସିଟ୍ ଗୋଟେ ଖାଲି ହେଲେ ଜେନେରାଲ ତ ଏମ୍ପ୍ଲୟ ଗୋଟେ ଦରକାର ନା ସେନେ ତାକେ ତାର ବାପାର ଡ୍ୟୁଟିଟା ଖରାପ ଲାଗୁଛି। ହଁ, ଇଆଡ଼େ ପାନ୍ ପଡ଼ିଛି ଯେ କାରଣ ମୂର୍ଖ ଗରିବ ବାଡ଼ି ଗାତ କରୁଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।